ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ସପ୍ତଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ପ୍ରତାପ ଜେନା ତାଙ୍କର ସରକାରୀ କ୍ୱାର୍ଟର ପାଖରେ କିଛି ଦୁର୍ବୃତ୍ତ ଗୁଣ୍ଡା ଶ୍ରେଣୀୟ ଲୋକ ବାଣ ଫୁଟେଇଲେ, ଭିତରକୁ ଯିବା ପଶିବା ପାଇଁ ଚେଷ୍ଟା କଲେ, ଧସ୍ତାଧସ୍ତି ହେଲା। ଯଦି ସେହି ସମୟରେ ପ୍ରତାପ ଜେନା ମହୋଦୟ ଥାନ୍ତେ ତାଙ୍କର ବାସଭବନରେ, ହୁଏତ ମାଡ଼ଗୋଳ ହେଇଯାଇଥାନ୍ତା। ଏମାନେ ମାରିବା ଚକରରେ ଯାଇଥିଲେ, ମାନେ ଗଣ୍ଡଗୋଳ କରିବା ଚକରରେ ଯାଇଥିଲେ, ବାଡ଼େଇବୁ। ରିଜନ୍ କ'ଣ? ସେମାନେ କହୁଛନ୍ତି ଆମେ ଦେବୀ ତ୍ରିପାଠୀଙ୍କର ଲୋକ, ପ୍ରଥମ କଥା। ଦ୍ୱିତୀୟ କଥା, ଆମକୁ ଯେଉଁ ନିଲମ୍ବନ କରାଯାଇଛି, ଯେଉଁମାନଙ୍କୁ ସବୁ ନିଲମ୍ବନ କରାଯାଇଛି, ତ ସେମାନେ ଏଗ୍ରେସିଭ ନୀତି ଆପଣେଇଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ବ୍ରହ୍ମପୁରକୁ ଛାଡ଼ିଦେଲେ ଓଡ଼ିଶାରେ ପ୍ରାୟ 29ଟା ଜିଲ୍ଲା, ମାନେ ଯେଉଁ ଗଞ୍ଜାମ ବ୍ରହ୍ମପୁରକୁ ଛାଡ଼ିଦେଲେ 29ଟା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଠିକ୍ଠାକ୍ କାମ ଚାଲିଛି ବା ଶାନ୍ତିରେ ଅଛନ୍ତି ଲୋକେ। ବ୍ରହ୍ମପୁରରେ ଗଣ୍ଡଗୋଳ, ମର୍ଡ଼ର ଏସବୁ ଜିନିଷ କଣ୍ଟିନ୍ୟୁସ୍ ଚାଲିଛି। ଏବେ ସେଇଟା ବ୍ୟାପିଗଲାଣି ଭୁବନେଶ୍ୱରକୁ, ଖୋର୍ଦ୍ଧାର ଭୁବନେଶ୍ୱରକୁ। ଦିନ ଦୁଇ ପରେ ମର୍ଡ଼ର ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଉ ଓଡ଼ିଶା ଗଣତନ୍ତ୍ରକୁ ମଧ୍ୟ ବହୁତ ସମ୍ମାନ କରେ, ଡେମୋକ୍ରେସିକୁ ବହୁତ ସମ୍ମାନ କରେ। ଜନସାଧାରଣ ଜାଗ୍ରତ ହୁଅନ୍ତି, ସରକାର ବି ପରିବର୍ତ୍ତନ କରନ୍ତି, ବହୁତ ବାର ତକ୍ତା ପଲଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହେଉଛି, ୟୁପି ବିହାର ଭଳିଆ, ମୋତେ କ'ଣ ପଦେ କହିଦେଲା ମୁଁ ଯାଇକରି ବାଡ଼େଇ ଦେବି କିମ୍ବା ତାକୁ ଲହୁଲୁହାଣ କରିଦେବି, ଇଏ ଫଣ୍ଡା ସମ୍ପୂର୍ଣ୍ଣ ରୂପେ ବିହାରୀ ଫଣ୍ଡା, ୟୁପି ଫଣ୍ଡା, ଓଡ଼ିଶାର ନୁହେଁ। ରାଜନୀତିକୁ ଆସିଛ ମାନେ ସମାଲୋଚନାକୁ ଫେସ୍ କରିବା ଦରକାର। ଚମଡ଼ାଟା କୁମ୍ଭୀର ଚମଡ଼ା ଭଳିଆ ମୋଟା ହେବା ଦରକାର, କାରଣ ରାଜନୈତିକ ଫିଲ୍ଡ, ଏଠି ଅନେକ ସମାଲୋଚନା କରିବେ, ଅନେକ ଆଲୋଚନା କରିବେ, ଅନେକ ପ୍ରଶଂସକ ବି ହେବେ, ଅନେକ ନିନ୍ଦା କରିବେ। କେଉଁଠି ଜୋତା ମାଳ ମିଳିବ, କେଉଁଠି ଫୁଲମାଳ ମିଳିବ। ରାଜନେତା ହେଇକି ତମେ ଯଦି କହିବ ସବୁବେଳେ ମୋର ଫୁଲମାଳ ଦରକାର, ମୋତେ କେହି ସମାଲୋଚନା କରନ୍ତୁ ନାହିଁ, ମୋତେ କେହି ତିରସ୍କାର କରନ୍ତୁ ନାହିଁ, ମୋ ଉପରେ କେହି ଆଙ୍ଗୁଳି ଉଠନ୍ତୁ ନାହିଁ କି ମୋ ଉପରକୁ କେହି ପ୍ରଶ୍ନ କରନ୍ତୁ ନାହିଁ, ତାହେଲେ ବେଟର ହେବ ରାଜନୀତି ଛାଡ଼ି ଦେଇ କେଉଁ ସରକାରୀ ଚାକିରି ଫାକିରି ଗୋଟେ କର। ତମକୁ ତମ ଘର ଲୋକ, ତମ ଶ୍ୱଶୁର ଘର ଲୋକ ଜାଣିବେ, ଶାଳୀ ବାହାଘରକୁ ଯିବ, ଶଳାର ପୁଅ ଏକୋଇଶିଆକୁ ଯିବ, ବାସ୍ ସେତିକି ଭିତରେ ସୀମିତ। ତମକୁ ଆଉ ଲୋକ କେହି ନ ଚିହ୍ନିବା ଦରକାର, ଲିମିଟ୍ ଭିତରେ ତମେ ରହିବ। ରାଜନୀତିକ ମଇଦାନକୁ ଆସିଛ ମାନେ ଏଠି ସମସ୍ତେ ଯେ ତମର ମିତ୍ର ହେଇଯିବେ, ସମସ୍ତେ ତମର ସାଙ୍ଗ ହେଇଯିବେ, ଏକଥା ଭାବିବା ଭୁଲ। 10 ଜଣ ଲୋକ ଯଦି ଅଛନ୍ତି, ତମକୁ ସେଥିରୁ 4 ଜଣ ସମର୍ଥନ କରିବେ ଅତି ବେଶୀରେ। ଯଦି ତମ ପାଖରେ ପଇସା ଅଛି, ତମେ ଯଦି ତାଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିଛ, 4 ଜଣ ଲୋକ ସମର୍ଥନ କରିବେ, 6 ଜଣ ଲୋକ ସମର୍ଥନ କରିବେନି। କିନ୍ତୁ ସେ 4 ସପୋର୍ଟରେ ମୁଁ ଜିତିବି, 6 ଜଣଙ୍କର ଯେଉଁ ଭୋଟଟା ଅଛି ତାକୁ ଡିଭାଇଡ଼ କରିବାକୁ ପଡ଼ିବ। ଯେଉଁଠି ମୋତେ ଭୋଟ ନ ମିଳେ ସେଠି ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା କରିଦେବି, ସେଇ 6 ଜଣଙ୍କ ଭିତରୁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ସେ କିଛି ଭୋଟ ମାଇନସ୍ କରିବ। ଏମିତି ଇଏ ସବୁ ରାଜନୈତିକ ଗୋଟି ଚାଳନା। ତା ମାନେ ନୁହେଁ ଯେ ଯେଉଁ 6 ଜଣ ମୋତେ ବିରୋଧ କରିଛନ୍ତି ତାଙ୍କ ଘରକୁ ଗୁଣ୍ଡା ପଠେଇକରି ତାଙ୍କୁ ଧମକେଇବି, କାହିଁକି ମୋତେ ଦଉନ, କାହିଁକି ମୋତେ ବିରୋଧ କରୁଛ, କାହିଁକି ମୋତେ ପ୍ରଶ୍ନ ଉଠାଉଛ, କାହିଁକି ମୋ ବିରୁଦ୍ଧରେ କହୁଛ, ଏଇସବୁ ଜିନିଷ ଇଏ ରାଜନୀତିରେ ହୁଏ। ରାଜନୀତି ମାନେ ସମାଲୋଚନା ରହିବ, ଆଲୋଚନା ରହିବ, ପ୍ରଶଂସା ବି ରହିବ, ନିନ୍ଦା ବି ରହିବ। ନିନ୍ଦା କଲେ ଲୋକ ବହୁତ ଉପରକୁ ଯାଏ। ଏଇ କଥାଟା ଯିଏ ପୁରୁଖା ରାଜନେତା, ଯିଏ ଗ୍ରାସରୁଟ୍ରୁ ରାଜନୀତି କରିଛି ସେ ଜାଣିଛି। ସବୁବେଳେ ମନେ ରଖିଥାନ୍ତୁ ଗୋଟିଏ କଥା, ଚିନି ଆଉ ଲୁଣ। ଚିନିଟା ମିଠା ଲାଗେ, ଲୋକ ଚିନି ଖାଇବାକୁ ପସନ୍ଦ କରନ୍ତି କାରଣ ଚିନିଟା ମିଠା ଲାଗେ, କିନ୍ତୁ ଚିନି ଅନେକ ବେମାର ସୃଷ୍ଟି କରିଥାଏ। କିନ୍ତୁ ମିଠା ଜିନିଷରେ ସବୁବେଳେ ପୋକ ଲାଗିଥାନ୍ତି। ଲୁଣ କଡ଼ୁଆ, ତମେ ତରକାରୀ ରାନ୍ଧିଲା ବେଳେ ହଜାରେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଦିଅ, ହଜାରେ ପ୍ରକାର ମସଲା ପକାଅ, ଯଦି ଲୁଣ ନ ପକେଇବ ସେ ତରକାରୀ ବେକାର ଲାଗିବ। ଆଉ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏଁ କେବେ ପୋକ ଲାଗିନି କି କୌଣସି ପ୍ରକାର ଯେଉଁ ଜୀବାଣୁ ବା ଭାଇରସ୍ ବା କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇନି। ଲୁଣ ସେମିତି ଅଛି।
ତେଣୁ ମିତ୍ରତା ସବୁବେଳେ ଲୁଣ ଭଳିଆ, କଲରା ଭଳିଆ, ପାଟିକି ପିତା ଲାଗିପାରେ କିନ୍ତୁ ପେଟ ପାଇଁ ଭଲ। ଲୁଣ ଦେହରେ କେବେ ପୋକ ଲାଗେନି, ମିଠାରେ ପୋକ ଲାଗେ। ତେଣୁ ମିଠା କଥା କହୁଥିବା ଲୋକଙ୍କୁ ସବୁବେଳେ ନିଜ ପାଖରେ ରଖିଥିବ। ସେମାନେ ପ୍ରଶଂସାରେ ପ୍ରଶଂସାରେ ଏମିତି ଚଢ଼େଇ ଦେବେ ଯେ ଆଉ ଓହ୍ଲେଇଲା ବେଳକୁ କେହି ଥିବେନି। ନିନ୍ଦୁକ ପଣ୍ଡିତ ଜବାହରଲାଲ ନେହେରୁ ସବୁବେଳେ ପ୍ରାୟୋରିଟି ଦେଉଥିଲେ, ମୋର ଗୋଟେ ଏମିତି ବନ୍ଧୁ ଦରକାର ଯେଉଁ ବନ୍ଧୁଟା ମୋତେ ପ୍ରତି ମୁହୂର୍ତ୍ତରେ ନିନ୍ଦା କରୁଥିବ। ଆଉ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସଂସଦ ଭିତରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରନ୍ତି ବା ସମାଲୋଚନା କରନ୍ତି, ନେହେରୁ ଆସିକି ପିଠି ଥାପୁଡ଼େଇ ଦିଅନ୍ତି ଆଉ ଏତିକି କୁହନ୍ତି, ଯେଉଁଟା ନିଜେ ବାଜପେୟୀଜୀ ସ୍ୱୀକାର କରିଛନ୍ତି ତାଙ୍କ ଭିଡ଼ିଓରେ, ଯେ ତମେ ବିରୋଧୀ ରହିଲେ ମୁଁ ସଜାଗ ହେଇପାରିବି, ମୋର କେଉଁଠି ଭୁଲ ଅଛି ମୁଁ ତାକୁ ନେଇକି ଜାଗୃତ ହେଇପାରିବି। ତେଣୁ ବିରୋଧୀ ନିହାତି ଭାବରେ ଆବଶ୍ୟକ। ତମେ ପ୍ରତାପ ଜେନାଙ୍କ ଘରକୁ ଟେକା ମାରିକି ବା ବମ୍ ଫିଙ୍ଗିକି, ବାଣ ଫୁଟେଇକି, ଧସ୍ତାଧସ୍ତି କରିକି, ଗଣ୍ଡଗୋଳ କରିକି ତମେ ପ୍ରମାଣ କରିଦେଲ ଯେ ତମେ ସବୁଠୁ କମଜୋର ବ୍ୟକ୍ତି। ତମ ପାଖରେ ସମାଲୋଚନା ସହିବାର ଔକାତ ନାହିଁ, ସାମର୍ଥ୍ୟ ନାହିଁ। ଯଦି ତମକୁ ସେ ସସ୍ପେଣ୍ଡ କରିଛି, ତମେ ବିଜେଡ଼ିର ପୁରୁଖା ନେତା ବା ନିଜକୁ ବହୁତ ବଡ଼ ଭାବୁଛ, ତାହେଲେ ବିଜେଡ଼ିକୁ ଭୁଲ ପ୍ରମାଣିତ କର। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, 1000 2000 ଭୋଟରଙ୍କୁ ଏକଠା କରିକି ବିଜେଡ଼ିକୁ ଚକମା ଦିଅ। ଏଇଟା ହେଉଛି ରାଜନୈତିକ ରାଗ ସୁଝେଇବାର ଗୋଟେ ମାନେ ଠିକ୍ ରାସ୍ତା। କିନ୍ତୁ ତମେ ତା ନ କରିକି ଆସିକି ଏଠି ଯେଉଁ ଭାଣ୍ଡାମି କରୁଛ ୟୁପି ବିହାର ଭଳିଆ, ୟାକୁ ସୁସ୍ଥ ସମାଜ କେବେ ଗ୍ରହଣ କରିବନି। ତମର ଟିଆରପି ଆହୁରି ଡାଉନ୍ ହେବ। ଦେବୀରଞ୍ଜନ ତ୍ରିପାଠୀ କହୁଛନ୍ତି ଏ ଘଟଣା ସବୁଠୁ ନିନ୍ଦନୀୟ ଘଟଣା, ପ୍ରତାପ ଜେନାଙ୍କ ଘରକୁ ଆକ୍ରମଣ। ଯଦି ନିନ୍ଦନୀୟ, ଆପଣ ଯଦି ସତ କହୁଛନ୍ତି, ଯଦି ଏ ଯେଉଁ ଆକ୍ରମଣ କରୁଥିବା ଲୋକ ଯଦି ଦେବୀରଞ୍ଜନ ତ୍ରିପାଠୀଙ୍କର ଆଖପାଖରେ ଦେଖାଯାଆନ୍ତି ୟା ପରଠୁ, ତାହେଲେ ଆମେ ଜାଣିବୁ ଦେବୀରଞ୍ଜନ ତ୍ରିପାଠୀ ମିଛ କହୁଛନ୍ତି। ଯଦି ସେ ଲୋକଙ୍କୁ ଆପଣ ଆପଣଙ୍କ ଟିମ୍ରୁ କାଢ଼ିଦେବେ, ବିଦା କରିଦେବେ, ତାହେଲେ ଜାଣିବୁ ନା ଦେବୀରଞ୍ଜନ ତ୍ରିପାଠୀ ଯାହା କୁହନ୍ତି ତାହା କରନ୍ତି, ପରଫେକ୍ଟ ଲୋକ। ତାହେଲେ ରାଜନୀତିରେ ଇଏ ଗୁଣ୍ଡାଗର୍ଦିର ସ୍ଥାନ କ'ଣ ପାଇଁ? ମାନେ ଏଇ ଯେଉଁ ଗୁଣ୍ଡାଗର୍ଦି କରିକି ପାଇବ କ'ଣ? କିଛି ନାହିଁ, ନଥିଙ୍ଗ ଭେରି ଗୁଡ୍। ଗୁଣ୍ଡାଗର୍ଦି ଅପେକ୍ଷା ସଂଗଠନ କରିକି କେମିତି କେମିତି ଆଗକୁ ବଢ଼ିବି ତା ଉପରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି। ନହେଲେ ଜନେ ହସିବେ। ତମେ ଆଜି ତମ ପାଖରେ ପାୱାର ଅଛି, ଶକ୍ତି ଅଛି, ଗୁଣ୍ଡାଗର୍ଦି କରିଦେଉଛ, ଗଣ୍ଡଗୋଳ କରିଦେଉଛ, କେଉଁଦିନ କାହାର ଗୋଟେ ନିଶ୍ୱାସ ପଡ଼ିଯିବ, କାହାର ଗୋଟେ ହାଏ ଲାଗିଯିବ, ଅକାଳରେ ଝଡ଼ି ପଡ଼ିବ। ଆଜି ତମେ ପଇସା ଛଡ଼େଇ ନେଇକିରି ଭାରି ଖୁସି ହେଉଛ, ଏମିତି ସମୟ ଆସିବ ଇଏ ଦୁନିଆରେ କେହି କାହାର କିଛି ଛଡ଼େଇକି ଖାଇଯାଆନ୍ତିନି ବା ନେଇପାରନ୍ତିନି। ତମେ ଯେଉଁ ସାମୂହିକ ଖୁସି ଟିକେ ପାଇବା ପାଇଁ ପଇସାଟିକୁ ଛଡ଼େଇକି ନେଇଗଲ ବା ଚୋରେଇକି ନେଇଗଲ, ତମେ ସେଇ ମୁହୂର୍ତ୍ତରେ ଖୁସି ହେବ, କିନ୍ତୁ ତାର ପର ମୁହୂର୍ତ୍ତରେ ସେଇ ପଇସାର 10 ଗୁଣ ପଇସା ତମର ଯିବ। ଆଇଦର ଡକ୍ଟର ନେବ, ନହେଲେ ଆକ୍ସିଡେଣ୍ଟରେ ଯିବ, ନହେଲେ କିଛି ଗୋଟେ ବେମାର, ଆକସ୍ମିକ ବେମାର ପଡ଼ିଯିବ, ନଚେତ ଘରେ ଗୋଟେ କ'ଣ ବିପଦ ଆସିଯିବ। ଆଉ ଯେଉଁ ଲୋକର ପଇସାଟି ଯାଇଛି ସେଇ ମୁହୂର୍ତ୍ତରେ ତା ମନ ସେମିତି ସାମୟିକ ଭାବରେ ଟିକେ ଦୁଃଖ ହେଇପାରେ, କିନ୍ତୁ ସମୟ ପରିବର୍ତ୍ତନଶୀଳ। ସମୟ ଯେତେବେଳେ ଚେଞ୍ଜ ହେବ, ସେ ପଇସା କେଉଁ ବାଟେ ନା କେଉଁ ବାଟେ ତାକୁ ପଳେଇ ଆସିବ, କୌଣସି ରାସ୍ତା ବାଟେ ସେ ପଇସା ତା ପାଖକୁ ପଳେଇ ଆସିବ, ପୁଣି ଇଣ୍ଟରେଷ୍ଟ ସହିତ। କିନ୍ତୁ ତମର ସେ ପଇସାର 10 ଗୁଣ ପଇସା ଯିବ ଇଣ୍ଟରେଷ୍ଟ ସହିତ, ଭୟଙ୍କର ଭାବରେ ଯିବ। ତେଣୁ ଏ ଦୁନିଆରେ ବା ଏ ସମୟ ଚକ୍ର ଭିତରେ କେହି କାହାର କିଛି ନେଇକିରି ବୁଡ଼ିନି, ବୁଡ଼େଇନି କି ବୁଡ଼େଇ ପାରିବନି। ବ୍ୟକ୍ତିଗତ କଥା କହୁଛି। ତେଣୁ ଇଏ ଯେଉଁ ଘଟଣା, ଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆକୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ନିନ୍ଦା କରୁଛୁ। ରାଜନୀତିରେ ହିଂସାର ସ୍ଥାନ ନାହିଁ। ରାଜନୀତି ଗୋଟେ ସଂଗଠନର ଜିନିଷ, ଏଠି ଆଲୋଚନା ସମାଲୋଚନା ରହିବ। ତାକୁ ଯିଏ ଫେସ୍ କରିପାରିଲା, ଚମଡ଼ାଟା ସବୁବେଳେ, ରାଜନେତାଙ୍କର ଚମଡ଼ା ସବୁବେଳେ କୁମ୍ଭୀର ଚମଡ଼ା ଭଳିଆ ମୋଟା ହେବା ଦରକାର, ତାହେଲେ ଯାଇକି ରାଜନୈତିକ ମଇଦାନରେ ଟେକି ପାରିବ। ଆଉ ଟିକିଏ କିଏ କ'ଣ କହିଦେଲା ବୋଲିକି ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟେଡ଼ ହେଇଯିବି, ଇଏ ତା ଅପେକ୍ଷା ରାଜନୀତି ଛାଡ଼ିକିରି ଗୋଟେ ଚପରାସି କି ପିଅନ ଫିଅନ ଚାକିରି କର। ତମ ଘର ଲୋକ, ତମର ଶ୍ୱଶୁର ଘର ଲୋକ ତମକୁ ଚିହ୍ନିବେ, ତାରି ଭିତରେ ତମେ ସୀମିତ ରହିବ, ସମାଲୋଚନା ଫିଲ୍ଡକୁ ଆସ ନାହିଁ। ରହୁଛି, ନମସ୍କାର। ଇଏ ଥିଲା ଆଜିର ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।